ଜୟହିନ୍ଦ। ଆମ ଭାରତୀୟ ସେନା ଶତ୍ରୁକୁ ନିପାତ କରିବା ପାଇଁ ସବୁବେଳେ ସଜାଗ। ଶତ୍ରୁର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଆମ ସେନାରେ ସାମିଲ କରାଯାଇଛି ଅନେକ ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୁ ଦେଶଗୁଡ଼ିକୁ କଡ଼ା ଜବାବ ଦେବାରେ ସକ୍ଷମ ହୋଇଥାଏ ଆମ ଦେଶ ଭାରତ। କିଛି ଅସ୍ତ୍ରଶସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଆଉ କିଛି ଅସ୍ତ୍ରଶସ୍ତ୍ର ବିଦେଶରୁ ଆମଦାନୀ କରାଯାଇଥାଏ। ଆମ ପ୍ରତିରକ୍ଷା ବିଭାଗରେ କେବଳ ଅସ୍ତ୍ରଶସ୍ତ୍ର ସାମିଲ କରାଯାଉଛି ତା ନୁହେଁ, ଅନେକ ମିସାଇଲ ମଧ୍ୟ ପରୀକ୍ଷଣ କରାଯାଉଛି। ସେହି ମିସାଇଲ ମାନଙ୍କ ମଧ୍ୟରୁ ଆମେ ବିଭିନ୍ନ ମିସାଇଲ ସମ୍ପର୍କରେ ତ ଆଗରୁ ଆଲୋଚନା କରିଆସିଛୁ, କିନ୍ତୁ ଆଜି ଆମେ ଯେଉଁ ମିସାଇଲ ସମ୍ପର୍କରେ ଜାଣିବା ତାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର କ୍ଷେପଣାସ୍ତ୍ର। ତେବେ ଆସନ୍ତୁ ଜାଣିବା ଅସ୍ତ୍ର ମିସାଇଲର ବିଶେଷତ୍ୱ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ବିଶେଷ କାର୍ଯ୍ୟକ୍ରମ ଏଲଓସିକୁ। ଭାରତୀୟ ସାମରିକ ଶକ୍ତିକୁ ମିଳିଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। ଯେତେବେଳେ ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା, ସେତେବେଳେ ଶତ୍ରୁ ଦେଶ ମଧ୍ୟ ଥରି ଉଠିଥିଲା। ଆକାଶରେ ରହି ଆକାଶ ମାର୍ଗରୁ ଶତ୍ରୁଙ୍କୁ ନଷ୍ଟ କରିବାରେ ସକ୍ଷମ ଅସ୍ତ୍ର ମିସାଇଲ ଉନ୍ନତ ଯୁଦ୍ଧ ବିମାନଗୁଡ଼ିକରେ ସାମିଲ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଅସ୍ତ୍ର ମିସାଇଲକୁ। ତେବେ ଆସନ୍ତୁ ଏହି ଅସ୍ତ୍ର ମିସାଇଲ ସମ୍ପର୍କରେ ଅଧିକ କିଛି ଜାଣିବା। ଅସ୍ତ୍ର ମିସାଇଲ ଆକାଶ ମାର୍ଗରେ ରହି ଆକାଶ ମାର୍ଗରେ ହିଁ ନିଜ ଟାର୍ଗେଟକୁ ଇଜିଲି ହିଟ୍ କରିବାରେ ସକ୍ଷମ। ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ କରାଯାଇଛି ଏହି ମିସାଇଲକୁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲର ବିଶେଷତ୍ୱ ରହିଛି ଯେ ଏହା ଆକାଶ ମାର୍ଗରେ ରହି 80 କିଲୋମିଟରରୁ 100 କିଲୋମିଟର ଦୂରରେ ଥିବା ଶତ୍ରୁର ଯୁଦ୍ଧ ବିମାନକୁ ଲକ୍ଷ୍ୟଭେଦ କରିବା ସହ ତାକୁ ନଷ୍ଟ ମଧ୍ୟ କରିପାରେ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି ମିସାଇଲକୁ ମିରାଜ 2000H, MiG-29 C Harrier, MiG-21 ହାଲ, ତେଜସ୍ ଏବଂ ସୁଖୋଇ 30 MKI ଯୁଦ୍ଧ ବିମାନରେ ଆଟାଚ୍ କରାଯିବା ପାଇଁ ବିକଶିତ କରାଯାଇଛି। ଅସ୍ତ୍ର ମିସାଇଲଟି ଗୋଟିଏ ଲମ୍ବା ମେଟ୍ରୋ 530 ସୁପର ଭଳି ଦେଖାଯାଇଥାଏ। 2019ରୁ ଏହି ମିସାଇଲ ଭାରତୀୟ ସେନା ଏବଂ ପ୍ରତିରକ୍ଷା ବିଭାଗକୁ ନିଜ ସେବା ପ୍ରଦାନ କରିଆସୁଛି। ଅସ୍ତ୍ର ମିସାଇଲକୁ ନିର୍ମାଣ କରିବା ପାଇଁ ପାଖାପାଖି 7 କୋଟି 18 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହାର ଓଜନ 154 କିଲୋଗ୍ରାମ ରହିଥିବା ବେଳେ ଏହାର ଲମ୍ବ ରହିଛି 3.57 ମିଟର, ଚଉଡ଼ା ରହିଛି 7 ଇଞ୍ଚ ଏବଂ ଏହାର ୱାରହେଡ୍ କ୍ଷମତା ରହିଛି 15 କିଲୋଗ୍ରାମ। ଏହି ମିସାଇଲର କେତୋଟି ସଂସ୍କରଣ ମଧ୍ୟ ରହିଛି। ଅସ୍ତ୍ର MK 1, ଯାହାର ରେଞ୍ଜ ରହିଛି 110 କିଲୋମିଟର। ଅସ୍ତ୍ର MK 2ର ରେଞ୍ଜ ରହିଛି 160 କିଲୋମିଟର। ଅସ୍ତ୍ର MK 3ର ରେଞ୍ଜ ରହିଛି 350 କିଲୋମିଟର ଏବଂ ଅସ୍ତ୍ର IRର ରେଞ୍ଜ ରହିଛି 80 କିଲୋମିଟର। ଏହି ଅସ୍ତ୍ର ମିସାଇଲଟି ଆମ ଭାରତୀୟ ଉଭୟ ବାୟୁସେନା ଏବଂ ନୌସେନାରେ ସାମିଲ କରାଯାଇଛି। ଏହି ଅସ୍ତ୍ର ମିସାଇଲଟି ଅଲଗା ଅଲଗା ଉଚ୍ଚତାକୁ ନେଇ ଲକ୍ଷ୍ୟଭେଦ କ୍ଷମତା ରଖିଥାଏ। ଅର୍ଥାତ୍ 15 କିଲୋମିଟର ଉଚ୍ଚତାରେ ରହି ସେ 110 କିମି, 18 କିଲୋମିଟର ଉଚ୍ଚତାରେ ରହି ସେ 44 କିଲୋମିଟର ଏବଂ ସ୍ଥଳ ଭାଗରୁ 21 କିଲୋମିଟର ଯାଏ କଭର କରିବାର କ୍ଷମତା ରଖିଛି ଏହି ଅସ୍ତ୍ର ମିସାଇଲ। ତେବେ ଆଜି ତ ଜାଣିଲେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅସ୍ତ୍ର ମିସାଇଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆଉ ଏକ ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।